ଦେଖନ୍ତୁ, ଯଶସ୍ବୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଭଳି ଆହ୍ବାନ ଦେଇଛନ୍ତି ଯେ ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉଡ଼ିବ ଏବଂ ତ୍ରିରଙ୍ଗା ଆମ ଦେଶର ସ୍ୱାଭିମାନ, ଅସ୍ମିତା, ଦେଶ ପ୍ରୀତିର ପରିଚୟ। ତେଣୁ ଏଇ ଯୋଉ ଏକୀକୃତ ପରିଚୟ ଅଛି ଆମ ଦେଶପ୍ରେମୀକୁ ଜାହିର କରିବା ପାଇଁ ତ୍ରିରଙ୍ଗା, ସେଇଟା ଆଜି କେବଳ ସ୍କୁଲ, କଲେଜ ବା ଅନୁଷ୍ଠାନ ମାନଙ୍କରେ ନୁହେଁ, ପ୍ରତ୍ୟେକ ଘରେ ପ୍ରତ୍ୟେକ ବ୍ୟକ୍ତି ଦ୍ୱାରା ଏହି ତ୍ରିରଙ୍ଗାକୁ ଉଡ଼େଇବାର ଆବଶ୍ୟକତା ଅଛି। ମୋଦିଜୀଙ୍କର ଏଇ ମେସେଜକୁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଅଗଷ୍ଟ 15 ପୂର୍ବରୁ ଆମ ପାର୍ଟି ଏବଂ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ସମାଜର ସବୁ ବର୍ଗର ଲୋକମାନେ ମିଳିମିଶି ସବୁ ଜାଗାରେ ଏଇଭଳିଆ ତ୍ରିରଙ୍ଗା ରାଲି ଆୟୋଜନ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ 1000 ମିଟରର ତ୍ରିରଙ୍ଗା ଆଜି ହଜାର ହଜାର ଯୁବକମାନେ ଭୁବନେଶ୍ୱର ରାଜରାସ୍ତାରେ ଏହି ତ୍ରିରଙ୍ଗା ରାଲି କରୁଛନ୍ତି। ଆମର ଯଶସ୍ବୀ ମାନ୍ୟବର ମନ୍ତ୍ରୀ ମଧ୍ୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ଅଛନ୍ତି, ଦଳର ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଯୁବକମାନଙ୍କ ଭିତରେ ଆପଣ ଉତ୍ସାହ ଦେଖିପାରୁଥିବେ ଯେ କେତେ ଉତ୍ସାହିତ ସବୁ ଅଛନ୍ତି ଏବଂ ଦେଶ ସହିତ ନିଜକୁ ଯୋଡ଼ି ହେବାରେ, ତ୍ରିରଙ୍ଗାକୁ ଧରିବାରେ ସମସ୍ତଙ୍କର କେତେ ଆଗ୍ରହ, କେତେ ଦେଶପ୍ରେମ ବାହାରେ ପ୍ରସ୍ଫୁଟିତ ହେଉଛି, ଏଟା ଦେଖିପାରୁଥିବେ।